ଜାଡେଜା ଏବଂ ଅଶ୍ୱିନଙ୍କ ସ୍ପିନ୍ ଜାଲରେ ଫସିଲା ଅଷ୍ଟ୍ରେଲିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମୁକାବିଲାକୁ ଭାରତ 6 ୱିକେଟରେ ଜିତି ନେଇଛି। ତୃତୀୟ ଦିନ 61ରୁ ଖେଳ ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍କୁ ବୁଝି ନପାରି ଫସି ଯାଇଥିଲା। ଅଷ୍ଟ୍ରେଲିଆର ଦ୍ୱିତୀୟ ପାରିରେ ସମସ୍ତ 10ଟି ଯାକ ୱିକେଟ୍ ଜାଡେଜା ଏବଂ ଅଶ୍ୱିନ ମିଳିତ ଭାବରେ ନେଇଥିଲେ। 61 ରନ୍ରେ ଗୋଟିଏ ୱିକେଟ୍ ହରାଇଥିବା ଅଷ୍ଟ୍ରେଲିଆ 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରବୀନ୍ଦ୍ର ଜାଡେଜା ସର୍ବାଧିକ 7ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 3ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତକୁ ବିଜୟ ପାଇଁ 115 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ଟିମ୍ ଇଣ୍ଡିଆ 26.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ତରଫରୁ ଚେତେଶ୍ୱର ପୂଜାରା ସର୍ବାଧିକ 31 ରନ୍ ଏବଂ ରୋହିତ ଶର୍ମା ମଧ୍ୟ 31 ରନ୍ ବନାଇଥିଲେ। ଏହା ବ୍ୟତୀତ ଶ୍ରୀକର ଭରତ 23 ରନ୍ କରି ଅପରାଜିତ ରହିଥିଲେ। ବିରାଟ କୋହଲି 20 ରନ୍ କରି ଆଉଟ୍ ହୋଇଥିଲେ। ଏହି ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-0ରେ ଆଗୁଆ ହୋଇଛି। ଏହା ବ୍ୟତୀତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ଭାରତ ପାଖରେ ହିଁ ରହିବ।